ଏଇଟା ଅନନ୍ୟ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ତୁଳନା ନାହିଁ। ଆଜି ପୁରୀର ରୂପାନ୍ତରଣ ହେଇଗଲା। ଆଜି ଖାଲି ପୁରୀକୁ ନାହିଁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଏ ପାଖରେ ଗଞ୍ଜାମରେ କୁହନ୍ତୁ, ତାପରେ ତାରାତାରିଣୀ କଥା କୁହନ୍ତୁ, ଏପାଖରେ ସମ୍ବଲପୁରରେ ସମଲେଶ୍ୱରୀ କଥା କୁହନ୍ତୁ, ସବୁ ଜାଗାରେ ଯେଉଁ ପ୍ରକାର ଭାବରେ ରୂପାନ୍ତରଣ କାର୍ଯ୍ୟ ଚାଲିଛି ତାର ତୁଳନା ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କର ତାଙ୍କର ଆହୁରି ତାଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତାର ତୁଳନା ନାହିଁ। ତେଣୁ କିଛି ନା କିଛି କରିବା ପାଇଁ ବିରୋଧୀ ଦଳ ତ ଚେଷ୍ଟା କରିବେ, ତେଣୁ ସେମାନେ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି।
ବେଆଇନ କନଷ୍ଟ୍ରକ୍ସନ ହେଇଛି, ଏଏସ୍ଆଇ ର ବିନା ଅନୁମତିରେ ସବୁ ସେଠି ନିର୍ମାଣ କାର୍ଯ୍ୟ ହେଇଛି।
ଦେଖନ୍ତୁ, ଯେଉଁମାନେ ବି ଏସବୁ କଥା କହୁଛନ୍ତି ତଥ୍ୟ ଆଧାରିତ ନୁହେଁ। ତେଣୁ ତଥ୍ୟ ଆଧାରିତ କଥା କେହି କହୁନାହାନ୍ତି। ସଠିକ ଭାବରେ କାମ ଚାଲିଛି। ମୋର ବିଶ୍ୱାସ ଅଛି ଯେ ସଠିକ ନିର୍ଣ୍ଣୟ ସରକାର ନେଇଛନ୍ତି ଏବଂ ଏଇଟା ସ୍ପଷ୍ଟ ଚିତ୍ର ଆଉ କିଛି ଦିନ ପରେ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ। ନାଇଁ, ଶଙ୍କରାଚାର୍ଯ୍ୟ ତାଙ୍କର ବିଷୟକୁ କହିଛନ୍ତି, ହେଲା କି ଯୋଉ ବିଷୟକୁ କହିଛନ୍ତି ସେ ଆଶଙ୍କା କରିକି କହିଛନ୍ତି। ସେ ଆଶଙ୍କା ମତେ ଲାଗୁଛି ଯେ ଆଶଙ୍କାଟା ଯେ ସବୁବେଳେ ସତ୍ୟ ହୁଏ ତାର କିଛି ସେଟା ଠିକ ନୁହେଁ, ସବୁବେଳେ ନ ହେଇପାରେ। ହେଲା, କାଲି କଣ ହବ? କାଲି ସୁରା ସାକିର କଥା କହିଛନ୍ତି, କାଲି କଣ ହବ? ତା ମାନେ ଆଜି କଣ ବିକାଶ ହବ ନାହିଁ? ଆଜି କଣ କିଛି ହବ ନାହିଁ? ଏମିତି ଅର୍ଥ ଅଛି କି? ବିକାଶ ତାର ଧାରାରେ ଚାଲିବ।
ଆପଣଙ୍କ ସୁରାପାନ ବି ହଉ ବିକାଶ,
ସୁରାପାନ ହଉ ବିକାଶ ହଉ, ଏ କଥା ଦିଟା କଥା ନୁହେଁ। ବିକାଶ ହବ, ହେଲା କି? ଯୋଉମାନେ ସୁରାପାନ କରିବାର କଥା କହୁଛନ୍ତି କରିବେ, ତାଙ୍କୁ ସରକାର ସେଥିପାଇଁ ଅଛନ୍ତି, ସରକାର ତାକୁ ଉଠେଇବେ। ଦେଖନ୍ତୁ ଆଜ୍ଞା, ଏ ସବୁ କଥା ଯୁକ୍ତିର ବିଷୟବସ୍ତୁ। ପୁଣି ତ ସୁପ୍ରିମକୋର୍ଟ କହିଲେ କଣ ଆପଣମାନେ ଜାଣିଛନ୍ତି। ସୁପ୍ରିମକୋର୍ଟ କହିଲେ କଣ ନା ଯୋଉମାନେ ଯୌନ କର୍ମୀ ଅଛନ୍ତି ତାଙ୍କୁ ପୋଲିସ କୌଣସି ହଇରାଣ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଲେ। ଏଟା ବିବାଦୀୟ ବିଷୟ। ତେଣୁ ସବୁ କଥା ବିବାଦ ଘେରରେ ଅଛି, ତାର ଅର୍ଥ ନାହିଁ ବିକାଶ ହବ ନାହିଁ। ବିକାଶ ହେବା ଦରକାର।
ସୁବ୍ରମଣ୍ୟମ ଆଜି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି, ଉଦ୍ବେଗ ପ୍ରକାଶ ହେଇଛି।
ବିକାଶ ହେବା ଦରକାର। ସୁବ୍ରମଣ୍ୟମ ସ୍ୱାମୀ ଭେଟିବେ, ସମସ୍ତେ ଭେଟିବେ, ତାଙ୍କ ରାସ୍ତାରେ ସେମାନେ କାମ କରିବେ। ସେମାନେ ତ କିଛି କାମ କରିବେ ନା, ସେମାନେ ତାଙ୍କ କାମ କରିବା ପାଇଁ ଦିଅନ୍ତୁ, ବିକାଶ ବି କାମରେ ଚାଲୁ।
ସୁବ୍ରମଣ୍ୟମ ସ୍ୱାମୀ ଭେଟିକି କହୁଛନ୍ତି ଯେ ଯୋଉ ଯାହା କନଷ୍ଟ୍ରକ୍ସନ ହେଇଛି ଏଇଟା ଠିକ ହେଇନାହିଁ, ବିନା ଅନୁମତିରେ ସବୁ ହେଇଛି, ତ ଏସବୁ କଥା ଅଭିଯୋଗ କରୁଛନ୍ତି।
ସିଏ ଆଗେ ତା ଭିତରକୁ ପଶନ୍ତୁ, ସିଏ ଆଗରେ ତାଙ୍କର କେନ୍ଦ୍ର ସରକାରଙ୍କର ସଂସ୍ଥାକୁ ପଚାରନ୍ତୁ ସେ ଠିକ ହେଇଛି କି ନାହିଁ। ଆଉ ଆସିକିରି ଷ୍ଟେଟମେଣ୍ଟ ଦେଇଦେଲେ ଆଉ ଲୋକଙ୍କର ନଜରକୁ ପଡିଗଲେ ଏଠି କିଛି ହୁଏ ନାହିଁ।
ରାଜୁ, ଆପଣ ଜଣେ ବରିଷ୍ଠ ବିଧାୟକ, ଏଏସ୍ଆଇ ଭୁଲ, ଶଙ୍କରାଚାର୍ଯ୍ୟ ଭୁଲ, ସମସ୍ତେ ଭୁଲ, କେବଳ ରାଜ୍ୟ ସରକାର ଠିକ।
ଏଏସ୍ଆଇ କୋଉଠି କଣ କହିଲେ? ଏଏସ୍ଆଇ ଭୁଲ କିଏ କହିଲା? ସମସ୍ତେ ନିଜ ନିଜ ରାସ୍ତାରେ କାମ କରୁଛନ୍ତି ଏବଂ ଅଲ୍ଟିମେଟଲି ତ କୋର୍ଟ ଅଛି, ଆପଣମାନେ ଜାଣିଛନ୍ତି ସବୁ କୋଠା କୋର୍ଟର ବର୍ତ୍ତମାନ ବିଚାରାଧୀନ ଅଛି। Let us wait, ହେଲା କି? ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଯୋଉମାନେ ବି କଟାକ୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ଅପେକ୍ଷା କରନ୍ତୁ। ମୋର ବିଶ୍ୱାସ ଅଛି, ଭରସା ଅଛି ଯେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯୋଉଟା ଓଡ଼ିଶା ସରକାର ନିର୍ମାଣ କରିବା ପାଇଁ ଆରମ୍ଭ କରିଛନ୍ତି, ପରିକ୍ରମା କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ଯଥାର୍ଥ ଅଛି, ଭଲ ଅଛି, ଲୋକପ୍ରିୟତା ବଢିଛି, ଲୋକ ତାକୁ ପ୍ରଶଂସା କରୁଛନ୍ତି, ଓଡ଼ିଶାର ଜନସାଧାରଣ ପ୍ରଶଂସା କରୁଛନ୍ତି। ତେଣୁ ଅପେକ୍ଷା କରନ୍ତୁ, କୋର୍ଟ ମଧ୍ୟ ସଠିକ ରାୟ।
ସାର୍, ଆଉ ଗୋଟେ କଥା ସାର୍,
ବିଜେପି କାହିଁକି ଏ କଥା ଉଠଉଛି? ଯୋଉ ଆରଏସଏସ୍, ବିଶ୍ୱ ହିନ୍ଦୁ ପରିଷଦ ସଂସ୍ଥା ଅଛି କାହିଁକି?
ଆରେ ବିଜେପିର କାମ କଣ? ବିଜେପିର କାମ କରୁନି, ହାରି ଯାଇଛନ୍ତି ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲ ଇଲେକ୍ସନରେ, କିଛି ତ କରିବେ। କାଲି 24 ଇଲେକ୍ସନ ଅଛି, କାଳେ 24 ଇଲେକ୍ସନରେ ଗୋଟେ ଦିଟା ସିଟ୍ ମିଳିବ। ଆଗରୁ 10ଟା ସିଟ୍ରେ ସେ ଗୋଟେ ସିଟ୍ ଜିତି ନଥିଲେ, ଏଥର ପୁଣି ଆଉ ଥରେ ସବୁ ହାରିବେ। ସେଥିପାଇଁ ଜିତିବା ପାଇଁ ସେମାନେ ଚେଷ୍ଟା କରିବେ। ଆରେ ବିଜେପି ବାଲାଙ୍କର କେନ୍ଦ୍ରରେ ତାଙ୍କ ସରକାର ଥିଲା, ଛତିଶଗଡ଼ରେ କାହାର ସରକାର ଥିଲା? ଯୋଉମାନେ କହୁଛନ୍ତି ସେମାନେ ଛତିଶଗଡ଼ରେ ତାଙ୍କ ସରକାର ଥିଲା କି ନାହିଁ? କହିଲେ ନାହିଁ ଛତିଶଗଡ଼ ସରକାରକୁ, ହେଲା କି? ସେମାନେ ମହାନଦୀ ଆଜି ଯଦି କିଛି ବି କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର କ୍ଷତି ସାଧନ ହବ, ତାହେଲେ ବିଜେପି ବାଲାଙ୍କର ପାଇଁ କେନ୍ଦ୍ରରେ ବିଜେପି ସରକାର, କେନ୍ଦ୍ର ମଧ୍ୟ କିଛି କରୁନାହାନ୍ତି, ଘୁଞ୍ଚେଇ ଘୁଞ୍ଚେଇ ଡେଟ୍ ନେଉଛନ୍ତି। ଛତିଶଗଡ଼ରେ ସରକାର ଥିଲା, ଆଜି କଂଗ୍ରେସର ଅଛି। ଏମାନେ ସମସ୍ତେ ମିଶିକିରି, କଂଗ୍ରେସ ଆଉ ବିଜେପି, ଏମାନେ ସମସ୍ତେ ମହାନଦୀ କାରଣ ଏମାନେ ସମସ୍ତେ ଦାୟୀ, ଉତ୍ତରଦାୟୀ। ଓଡ଼ିଶା ଏମାନଙ୍କୁ କାହାକୁ କ୍ଷମା ଦେବ ନାହିଁ।
ରାଜ୍ୟ ସରକାରକୁ ଦବ? ଓଡ଼ିଶା କ୍ଷମା ଦବ ରାଜ୍ୟ ସରକାର?
ରାଜ୍ୟ ସରକାର ତ ଚେଷ୍ଟା କରୁଛନ୍ତି, ସେଥିପାଇଁ କେନ୍ଦ୍ର ସାଙ୍ଗରେ ଲଢେଇ କରୁଛନ୍ତି। ରାଜ୍ୟ ସରକାର ଲଢେଇ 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 କରୁଛନ୍ତି। ଠିକ ସମୟରେ ଘୋଷଣା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ ସମୟରେ ସଠିକ ନାମ ଘୋଷଣା କରିବେ। ସଠିକ ସମୟରେ ସଠିକ ନାମ ଘୋଷଣା କରିବେ।
ଆଜ୍ଞା, ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ।
ଆପଣ ଦେଖିବେ।